ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ପ୍ରେମିକ, 30 ଘୁଷୁରୀ ନେଇ ପଳାଇଲା ପ୍ରେମିକା। 4 ବର୍ଷ ଧରି ରହୁଥିଲେ ଲିଭିନ୍ରେ। ପ୍ରେମ କାହା ସହିତ କେତେବେଳେ ହୁଏ କିଏ ଜାଣିପାରେ ନାହିଁ, କିନ୍ତୁ ପ୍ରେମକୁ ନେଇ ଭିନ୍ନ ଭିନ୍ନ ଖବର ଏବେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ଅଜବ ଘଟଣା ମଧ୍ୟ ପ୍ରେମରେ ଦେଖିବାକୁ ମିଳୁଛି। ସେମିତି ଏକ ଅଜବ ଘଟଣା ଏବେ ସାମ୍ନାକୁ ଆସିଛି। ଜଣେ ପ୍ରେମିକା 30 ଘୁଷୁରୀକୁ ନେଇ ଫେରାର ହୋଇଯାଇଛି। କଥାଟି ଅଡ଼ୁଆ ଲାଗୁଥିଲେ ମଧ୍ୟ ସତ। ପ୍ରେମିକଙ୍କ ଗୋଡ଼ ଭାଙ୍ଗିଯିବାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହି ସମୟରେ ପ୍ରେମିକା ପାଳିଥିବା 30 ଘୁଷୁରୀକୁ ସାଥିରେ ନେଇ କେଉଁଆଡ଼େ ଫେରାର ହୋଇଯାଇଛି। ଏକ ରିପୋର୍ଟ ଅନୁଯାୟୀ ଘଟଣା ଦକ୍ଷିଣ ପଶ୍ଚିମ ଚୀନର ସିଚୁଆନ ପ୍ରଦେଶରୁ ଆସିଛି। ଏଠାରେ ଲୁ ନାମକ ଜଣେ ବ୍ୟକ୍ତି 4 ବର୍ଷ ଧରି ତାଙ୍କ ପ୍ରେମିକାଙ୍କ ସହିତ ଲିଭିନ୍ରେ ରହୁଥିଲେ। ହସ୍ପିଟାଲ ବେଡ଼ରେ ଥାଇ ଯେତେବେଳେ ସେ ଜାଣିବାକୁ ପାଇଲେ ତାଙ୍କ ପ୍ରେମିକା 30 ଘୁଷୁରୀକୁ ନେଇ କେଉଁଆଡ଼େ ଚାଲି ଯାଇଛନ୍ତି, ତାଙ୍କ ପାଦ ତଳୁ ମାଟି ଖସିଗଲା। ଲିଉ ତାଙ୍କ ପ୍ରେମିକା ଜିଓଙ୍କ ବିଶ୍ୱାସଘାତକତା ବିଷୟରେ ଜାଣି ଦୁଃଖରେ ଭାଙ୍ଗି ପଡ଼ିଲେ। ଲୁ ପୂର୍ବରୁ ବିବାହ କରିଥିଲେ ଏବଂ ତାଙ୍କର ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। 2019ରେ ସେ ଜିଓଙ୍କୁ ଭେଟିଥିଲେ। ତାଙ୍କ ପ୍ରେମରେ ପଡ଼ିବା ପରେ ଏକାଠି ରହିବାକୁ ନିଷ୍ପତ୍ତି ନେଇଥିଲେ। ଲୁ କହିଛନ୍ତି, ସାଧାରଣତଃ ଟଙ୍କାକୁ ନେଇ ଦୁହିଁଙ୍କ ମଧ୍ୟରେ ମନମାଳିନ୍ୟ ହେଉଥିଲା। ଏହା ସତ୍ତ୍ୱେ ସେମାନେ ଏକତ୍ର ଖୁସିରେ ଜୀବନ ବିତାଉଥିଲେ। ଲୁ ତାଙ୍କ ପ୍ରେମିକାଙ୍କୁ ଯେତେବେଳେ ବିବାହ କରିବାକୁ କହିଥିଲେ, ସେ ସମ୍ପୂର୍ଣ୍ଣ ମନା କରିଥିଲେ। ଏହା ମଧ୍ୟ ତାଙ୍କ ପ୍ରେମିକା କହୁଥିଲେ ଯେ ବିବାହ କରିବି କି ନାହିଁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ତେଣୁ ତାଙ୍କୁ ବିବାହ ପାଇଁ ବାଧ୍ୟ କରିବାକୁ ଚାହୁଁନଥିଲେ। ଯେତେବେଳେ ଲୁ ହସ୍ପିଟାଲରେ ଥିଲେ, ସେହି ସମୟରେ କେଉଁଆଡ଼େ ଫେରାର ହୋଇଯାଇଥିଲେ ତାଙ୍କ ପ୍ରେମିକ। ବାସ୍ତବ କଥା ହେଲା, ଜୁଲାଇରେ ପ୍ରେମୀ ଯୁଗଳ ଘୁଷୁରୀ ପ୍ରଜନନ ବ୍ୟବସାୟ ଆରମ୍ଭ କରିଥିଲେ। 80,000 ଜୁଆନ ଋଣ ମଧ୍ୟ କରିଥିଲେ। କିନ୍ତୁ ତାଙ୍କ ପ୍ରେମିକା ଏହି ଘୁଷୁରୀକୁ ଧରି କେଉଁଆଡ଼େ ଚାଲି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।